ବାବା ଶ୍ରବଣ, ଆମେ ଏବେ କେଉଁ ଜାଗାରେ ପହଞ୍ଚିଲେଣି ପୁତ୍ର?
ଆମେ ଏବେ ଅଯୋଧ୍ୟା ବନଭୂମିକୁ ପହଞ୍ଚିଲେ ପିତାଶ୍ରୀ। ପୂଜ୍ୟମୟ ଅଯୋଧ୍ୟା ପହଞ୍ଚିବାକୁ ଆଉ ମାତ୍ର କମ ପଥ ରହିଅଛି।
ହେଉ, ଏଠାରେ କୋଉଠି ବଟବୃକ୍ଷ ଥିବା ଦେଖି ସେହି ବୃକ୍ଷ ମୂଳରେ ଭାରଟା ରଖ ପୁତ୍ର। ଆମେ ତିନି ଜଣ ସେଇ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ ନେଇ ତାପରେ ଚାଲିଯିବା ପୂର୍ଣ୍ଣିମା ଅଯୋଧ୍ୟା ଧାମକୁ। ତତେ ଥକା ଲାଗିବନି, ଭାରଟା ରଖ ପୁତ୍ର।
ହେ ପରମ ପିତା, ହେ ପରମ ଗୁରୁ, ତମେ ପରା ସାକ୍ଷାତ ପରମବ୍ରହ୍ମ ନାରାୟଣ। ତାହା ହିଁ ଶିକ୍ଷା ଦେଇଛନ୍ତି ଆପଣ ମତେ। ମୁଁ ଆପଣଙ୍କର ଚିର ନମ୍ୟ, ଚିର ନମସ୍ୟା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋର। ପିତା ମାତାଙ୍କ ସେବା କରିବା ମୋ ପୁତ୍ରର କର୍ତ୍ତବ୍ୟ, ପୁତ୍ରର ଧର୍ମ। ଏଥିରେ ମନ ଦୁଃଖ କରିବା ପ୍ରଶ୍ନ ହିଁ ଉଠୁନି। ତେବେ ଆସ ପିତା ମାତା, ସେଇ ବୃକ୍ଷ ମୂଳେ ବସି ବିଶ୍ରାମ କରନ୍ତୁ। ମୁଁ ତମ ପାଦ ବନ୍ଦନା କରିବାକୁ ଚାହେଁ।
ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ବୁଝିଲ ସିନ୍ଧୁ ବୋହୂ, ଆମ ପୂର୍ବ ଜନ୍ମର ତପସ୍ୟା ବଳରୁ ଶ୍ରବଣ ଭଳି ପୁତ୍ରଟିଏ ପାଇଛେ। ଆରେ ବାବା ଶ୍ରବଣ, ସେହି ବିଷ୍ଣୁ ମୂର୍ତ୍ତିକୁ ନେଇ ସେହି ବୃକ୍ଷ ମୂଳରେ ରଖ ପୁତ୍ର।
ପିତାଶ୍ରୀ।
ସେ ହେଉଛନ୍ତି କୃପାମୟ, କୃପା ସାଗର। ତାଙ୍କୁ ଏକ ଧ୍ୟାନ କରି ଟିକେ ପ୍ରାର୍ଥନା ଜଣାଇବା, ତାପରେ ଚାଲିଯିବା ପୂର୍ଣ୍ଣମୟ ଅଯୋଧ୍ୟାକୁ।
ଯାହା ତମ ଆଜ୍ଞା ପିତାଶ୍ରୀ।
ଆଖି ତ ଦେଇନ ଆଖି ଚକାଖି, କେମିତି ଦେଖିବୁ ତୁମ ରୂପ କାନ୍ତି? ଆଖି ତ ଦେଇନ ଆଖି ଚକାଖି, କେମିତି ଦେଖିବୁ ତୁମ ରୂପ କାନ୍ତି? ଆଖି ତ ଦେଇନ ଆଖି ଚକାଖି, କେମିତି ଦେଖିବୁ ତୁମ ରୂପ କାନ୍ତି? ଆଖି ତ ଦେଇନ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ମୋ ପାଇଁ କେବେ ତ ସୂରୁଜ ଉଇନି, ଜହ୍ନ ବି ହସିନି, ତାରା ବି ଫୁଟିନି। ମୋ ପାଇଁ କେବେ ତ ସୂରୁଜ ଉଇନି, ଜହ୍ନ ବି ହସିନି, ତାରା ବି ଫୁଟିନି। ମୋ ପାଇଁ କେବେ ତ ଆସିବନି ଦିନ, ମୋ ପାଇଁ କେବେ ତ ଆସିବନି ଦିନ, ପାଳିବନି କେବେ ରାତି ରାତି। ଆଖି ତ ଦେଇନ ଆଖି ଚକାଖି, କେମିତି ଦେଖିବୁ ତୁମ ରୂପ ଆଖି ତ ଦେଇନ।
ଏ ଘୋର ବନରେ ତୁମରି ଆଗରେ ଏ ମନ କହୁଛି ଠିଆ ହୁଅ ଥରେ। ନ ଦେଖିଲେ ନାହିଁ ତୁମକୁ ମୋ ଆଖି, ନ ଦେଖିଲେ ନାହିଁ ତୁମକୁ ମୋ ଆଖି, ତୁମେ ପାରନ୍ତ ଦେଖି ମତେ ଆଖି ତ ଦେଇନ ଆହେ ଚକାଆଖି, କେମିତି ଦେଖିବୁ ତୁମ ଦୁଇ ଆଖି ତ ଦେଇନ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ଶ୍ରବଣ, ମୋ ତଣ୍ଟିଟା ଶୁଖିଗଲା ପୁତ୍ର।
ହଠାତ୍ ତମର ଏ କଣ ହେଲା ପିତାଶ୍ରୀ?
ମୋ କଣ୍ଠଟା ହଠାତ୍ ଶୁଖିଗଲା ପୁତ୍ର। ତୁମେ ଶୀଘ୍ର ଯାଇ କୋଉଠୁ ଜଳ ମନ୍ଦାଇ ଆଣ ପୁତ୍ର, ମୋ କଣ୍ଠ ଶୁଖି ଯାଉଛି।
ବାବୁ ଶ୍ରବଣ, ବାବୁରେ ଶ୍ରବଣ, ଧନ, ତୁମେ ଶୀଘ୍ର ଯାଅ ଧନ, ଚଞ୍ଚଳ ଜଳ ଘେନି ଆସ।
ମାତାଶ୍ରୀ,
ମୋ କଣ୍ଠଟା ବି ଶୁଖିଲା ଶୁଖିଲା ପରି ଲାଗୁଛି। ତୁମେ ଶୀଘ୍ର ଯାଅ ବାବୁ, ଡେରି କରିବୁନି ରେ ଧନ, ଚଞ୍ଚଳ ଫେରି ଆସିବୁ।
ହେ ଭଗବାନ, ମୁଁ ଏବେ ଜଳ ପାଇବି କେଉଁଠି? ତେବେ ଆସ ପିତା ମାତା, ତମକୁ ନେଇ ସେ ବୃକ୍ଷ ମୂଳରେ ବସାଇ ଦେଇ ମୁଁ ଜଳ ସନ୍ଧାନରେ ଯିବି।
ତେବେ ଚାଲେ ଚାଲେ ପୁତ୍ର।
ଆସ ପିତା ମାତା।